ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓ ରହିବ ଗୋଟେ ରିକ୍ୱେଷ୍ଟ ଭିଡ଼ିଓ। ତାହେଲେ ରିକ୍ୱେଷ୍ଟ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଏତେ ପର୍ଯ୍ୟନ୍ତ ଯେଉଁମାନେ, ଯେଉଁଟାକି ମୋ ପୁରୁଣା ସବସ୍କ୍ରାଇବରମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ ଏତେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସିଥିବାରୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ। ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା କେମିତି ଆପଣମାନେ ଷ୍ଟିଲ୍ ବାସନକୁ ସଫା ରଖିପାରିବେ ସହଜ ଉପାୟରେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣଙ୍କ ଘରେ ଖାଇବା ପାଇଁ ଷ୍ଟିଲ୍ ବାସନ ବ୍ୟବହାର କରାଯାଏ, ତେବେ ଆପଣ ନିଶ୍ଚୟ ଜାଣିଥିବେ ଯେ ଉଜ୍ଜଳ ବାସନରେ ଖାଇବା କ'ଣ ଆନନ୍ଦଦାୟକ। ତେଣୁ ଷ୍ଟିଲ୍ ବାସନ ଗୁଡ଼ିକର ଉଜ୍ଜଳତା ବଜାୟ ରଖିବା ପାଇଁ ଏହିସବୁ ପଦକ୍ଷେପ ଗୁଡ଼ିକ ଚେଷ୍ଟା କରନ୍ତୁ। ରୋଷେଇ ଘର ସଫା କରିବା ସମୟରେ ଉପକରଣ ସହିତ ବାସନକୁସନ ମଧ୍ୟ ସଫା କରିବା ଉଚିତ। ଦାଗ ବିନା ଉଜ୍ଜଳ ବାସନଗୁଡ଼ିକ ରୋଷେଇ ଘରର ରୂପ ବଦଳାଇଥାଏ। ଅଧିକାଂଶ ଗୃହରେ କେବଳ ଷ୍ଟିଲ୍ ବାସନକୁ ରାନ୍ଧିବା ଏବଂ ଖାଇବା ପାଇଁ ବ୍ୟବହୃତ ହୁଏ, ଯାହା ସମୟ ସହିତ ଉଜ୍ଜଳତା ହରାଇଥାଏ ଏବଂ ଉପଯୁକ୍ତ ଯତ୍ନ ଅଭାବରୁ। ତେଣୁ ଯଦି ଆପଣ ସେମାନଙ୍କର ଉଜ୍ଜଳତା ବଜାୟ ରଖିବାକୁ ଚାହାନ୍ତି, ତେବେ ଏହି ପଦକ୍ଷେପ ଗୁଡ଼ିକ ଚେଷ୍ଟା କରନ୍ତୁ। ଷ୍ଟିଲ୍ ବାସନ ଗୁଡ଼ିକ ସଫା କରିବା ପାଇଁ ସାମାନ୍ୟ ଡିସ୍ ଡିଟରଜେଣ୍ଟ ବ୍ୟବହାର କରାଯାଇପାରିବ। ଏକ ପାତ୍ରରେ ଉଷୁମ ପାଣିରେ କିଛି ବୁନ୍ଦା ଡିଟରଜେଣ୍ଟ ମିଶାନ୍ତୁ ଏବଂ ଏହି ମିଶ୍ରଣର ଏକ ନରମ ସଫା କପଡ଼ା ବୁଡ଼ାଇ ଆପଣଙ୍କ କପଡ଼ା ସହିତ ଷ୍ଟେନଲେସ୍ ଷ୍ଟିଲ୍ ଜିନିଷ ସଫା କରନ୍ତୁ। ତାପରେ ଏହାକୁ ଏକ ସଫା କପଡ଼ା ସହିତ ଭଲ ଭାବରେ ପୋଛି ଦିଅନ୍ତୁ। ଯଦି ଆପଣ ଏକ ଷ୍ଟିଲ୍ ଉପକରଣରେ ଫିଙ୍ଗର ପ୍ରିଣ୍ଟ ଦେଖନ୍ତି, ତେବେ ଏକ ନରମ ପରିଷ୍କାର କପଡ଼ାରେ ଗ୍ଲାସ୍ କ୍ଲିନର ସ୍ପ୍ରିଙ୍କଲ୍ କରନ୍ତୁ ବା ସ୍ପ୍ରେ କରନ୍ତୁ। ଏହା ସହିତ ସଫା କରିବା ପରେ ଫିଙ୍ଗର ପ୍ରିଣ୍ଟ ଲିଭିଯିବ। ଯଦି ଆପଣ ଷ୍ଟିଲ୍ ବାସନ ଉପରେ ଯେକୌଣସି ଖାଦ୍ୟ କିମ୍ବା ମସଲାର ଦାଗ ଦେଖନ୍ତି, ତେବେ ଆପଣ ବେକିଂ ସୋଡ଼ାକୁ ପାଣିରେ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଏହା ସାହାଯ୍ୟରେ ଆପଣଙ୍କ ବାସନଟିକୁ ଘଷନ୍ତୁ। ତାପରେ ଓଦା କପଡ଼ାରେ ପୋଛି ଦିଅନ୍ତୁ ବା ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଦାଗ ପୁରାପୁରି ଷ୍ଟିଲ୍ ବାସନରୁ ଚାଲିଯିବ। ବ୍ଲିଚ୍, ଆମୋନିଆ ପରି କଠୋର କ୍ଲିନର ବ୍ୟବହାର କରନ୍ତୁ ନାହିଁ, ଯାହା ଆପଣଙ୍କ ଷ୍ଟିଲ୍ ବାସନକୁ ନଷ୍ଟ କରିଥାଏ। ଷ୍ଟିଲ୍ ବାସନ ଉପରେ ଅତିରିକ୍ତ ଚମକ ଆଣିବା ପାଇଁ ଆପଣ ଏକ ନରମ କପଡ଼ାରେ କିଛି ବୁନ୍ଦା ଲେମ୍ବୁ ତେଲ ନେଇ ଆପଣଙ୍କର ବାସନଟିକୁ ସଫା କରନ୍ତୁ ବା ପୋଛନ୍ତୁ। ଦେଖିବେ, ଆପଣଙ୍କର ଷ୍ଟିଲ୍ ବାସନଟି ପୁରା ଚମକି ଉଠିବ। ଜଳି ଯାଇଥିବା ଷ୍ଟିଲ୍ ବାସନକୁ ସଫା କରିବା ପାଇଁ 1 ଚାମଚ ବେକିଂ ସୋଢ଼ା ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଉଷୁମ ପାଣି ନେଇ ସେଇ ଜାଗାଟିକୁ ଘଷନ୍ତୁ, ଯେଉଁ ଜାଗାଟି ପଡ଼ିଯାଇଛି। ଦେଖିବେ, ଆପଣଙ୍କର ଜାଗାଟି, ଯେଉଁଟାକି ଷ୍ଟିଲ୍ ବାସନଟି ସଫା ହୋଇଯିବ। ତା ବ୍ୟତୀତ ଆପଣମାନେ ଆଉ ଗୋଟେ ଉପାୟ ବି କରିପାରିବେ। ତାହେଲେ ଚାଲନ୍ତୁ ଆମେ ଦେଖିବା ଆଉ ଗୋଟେ ଉପାୟ କ'ଣ, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ନଥିଲେ ବି ଆପଣମାନେ ଗ୍ରୋସରୀ ସପ୍ରୁ ଆରାମସେ ପାଇଯିବେ। ତାହେଲେ ଚାଲନ୍ତୁ ଦେଖିବା ଷ୍ଟିଲ୍ ବାସନକୁ କେମିତି ଆମେ ସଫା କରିପାରିବା। ଆପଣମାନେ ମୋର ଏଇ ଷ୍ଟିଲ୍ ବାସନଟିକୁ ଦେଖୁଥିବେ, ଇଏ ପୁରା ଭିତରୁ ପରିଷ୍କାର ଅଛି, କିନ୍ତୁ ତାର ପଛଟି ଦେଖନ୍ତୁ କଳା ପଡ଼ିଯାଇଛି। ତାହେଲେ ଚାଲନ୍ତୁ ଆମେ କେମିତି ଷ୍ଟିଲ୍ ବାସନକୁ ସଫା କରିବା, ଯେଉଁଟାକି ମୋର ଭିତର ତ ପୁରାପୁରି ସଫା ଦେଖିଲେ ଆପଣମାନେ, କିନ୍ତୁ ପଛଟି ତାର କଳା ହେଇଛି। ତାହେଲେ ଚାଲନ୍ତୁ ଦେଖିବା ଆମେ କେମିତି କଳାକୁ ସଫା କରିପାରିବା ସହଜ ଉପାୟରେ ଦେଖିବା। ପ୍ରଥମେ ଆମେ ସେହି ପାତ୍ରଟିକୁ ଓଦା କରିନେବା। ତାପରେ ଆମେ କିଛି ପିତାମ୍ବରୀକୁ ସ୍ପ୍ରେଡ୍ କରିବା। ଆପଣମାନେ ଆରାମସେ ଗ୍ରୋସରୀ ସପ୍ରେ ପାଇଯିବେ। ଏବେ ଆମକୁ ଦରକାର ଲେମ୍ବୁ। ଲେମ୍ବୁକୁ ଆମେ ଏବେ ତା ଉପରେ ଚିପୁଡ଼ି ନେବା, ତା ରସଟିକୁ ବାହାର କରିନେବା। ବାହାର କରି ନେଇ ସାରି ଏକୁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଏକୁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣମାନେ ସେଇ ଲେମ୍ବୁ ଚୋପା ସାହାଯ୍ୟରେ ଆପଣଙ୍କର ଯେଉଁ କଳା ପଡ଼ିଛି ଷ୍ଟିଲ୍ ବାସନଟିକୁ ରବ୍ କରିବେ। ଏବେ ଆମର ରବ୍ କରିବା ସରିଗଲାଣି, ଯେଉଁଟାକି ମୁଁ ଲେମ୍ବୁ ସାହାଯ୍ୟରେ ଭଲ ଭାବରେ ତାକୁ ରବ୍ କରିନେଇଛି। ଏବେ ଆମେ ଯେକୌଣସି ଆପଣଙ୍କର ସ୍କ୍ରବର ହଉ, ଷ୍ଟିଲ୍ ହଉ ୟା ଆପଣଙ୍କର ସ୍ପଞ୍ଜ ଟାଇପ୍ର ଯାହା ବି କିଛି ଆପଣ ଆପଣଙ୍କ ସୁବିଧା ହିସାବରେ ନେବେ, ନେଇ ଭଲ ଭାବରେ ଆପଣମାନେ ସ୍କ୍ରବ୍ କରିଦେବେ।
ଦେଖିପାରୁଥିବେ, ଆମର କଳା ଦାଗଟି ଚାଲି ଯାଉଛି। ଏମିତି କରି ଆପଣମାନେ କଣ୍ଟିନ୍ୟୁ କିଛି ସମୟ ଘଷିବେ, ଦେଖିବେ ଆପଣଙ୍କର ପୁରା ଷ୍ଟିଲ୍ ବାସନ ଚକାଚକ ହେଇଯିବ। ଆମର ଏବେ ଇଏ ଘଷିବା ସରିଗଲାଣି। ମୁଁ ଆପଣମାନଙ୍କୁ ପାଣି ଢାଳି ଦେଖେଇ ଦେଉଛି, ଇଏ ଆମର କେତେ ସଫା ହେଲା। ଦେଖିପାରୁଥିବେ, ଆମର ଷ୍ଟିଲ୍ ବାସନଟି ପୁରାପୁରି ନୂଆ ପରି ଚମକି ଉଠିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟି ଜାଣିପାରିଥିବେ, ଯେଉଁଟାକି ଷ୍ଟିଲ୍ ବାସନକୁ କେମିତି ସଫା କରିବେ। ତାହେଲେ ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।